ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ହିଁ ଭଲସେ ଅଛେଁ। ବେଲାକେ ନି ଶୋଇ ନାଇଁ ହେଲା ବୋଲିକି ସେଥିଲାଗି ଯାଉଁ ଗୋଟେ ବନାମା କିଛି ନୂଆଟା। ଆର୍ ଦେଖୁନ୍, ଏଇଟା ମୁଇଁ କିନି ଥମ୍ବନେଲ୍ ବି ଦେଖିକି ଜାନି ସାରିଥିବେ ନା, ଏନ୍ତା କଥା। ଆଉ କାଁ କର୍ମା, ବେଲାକେ ଟିକେ ଶୋଇ ନାଇଁ ହେଲା, ସେଥିରେ ଭାବିଲି ଯାଏସିଁ କିଛିଟା ହେଲେ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକିରି ସେଥିର୍ଲାଗି ମୁଇଁ ଲାଗି ପଡ଼ଲି ବନାବାରେ। ଆଉ ମୋର୍ ମା ବନଉଥିଲା, ମୁଇଁ ଯେତେବେଲେ ସାନ୍ ଥିଲି ବେଲେ ହେନ୍ତା ହେଇଥିଲାନ ମତେ 10-12 ବରଷ ଯାଏ। ତାପରେ ମୋର୍ ମା ଆମକୁ ବନେଇକିରି ଖାଇବା ଲାଗି ଦିଏ, ମୁଇଁ ଖାଇଛେଁ। ଆର୍ ଇହାଦେ ମୁଇଁ ନିଜେ ବନାମି ସେସବୁ ଜିନିଷ। ଆଉ ନିନି ବି କିନି ଶୋଇଲା ନାଇଁ ବୋଲେ ଆର୍ କାଣା। ଦେଖ, ବର୍ଷା ହେଇଗଲା ଷ୍ଟାର୍ଟ। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇ ଦେଇ ସାରିଲା ପରେ ଯେତେବେଳେ କଢ଼େଇ ଟିକେ ଗରମ ହେଇଗଲା କିନି, ମୁଇଁ ଏଇଟା ସେ ପିଠଉ ଦେଇଦେଲି ଆର୍ ଭଲ୍ କରି ଘାଣ୍ଟି ଦେମା, ଯେନ୍ତାକି ଆମ ଏଇନେ କହେସୁଁ ଆମେ ଯତ୍ନି ଘାଣ୍ଟି ଦେମା ବୋଲିକରି ପିଠା ବନାଇଲା ବେଲେ ଠିକ୍ ହେନ୍ତା ଭଲ୍ କରି ପୁରା ମୋ ପୁରା କାଠୁଆ ହେବା ଯାକ ମୁଇଁ ଦେଖୁନ୍ ଘାଣ୍ଟି ଦେଇଛେଁ କେନ୍ତା ବୋଲେ କି ଯେନ୍ତାକି ଆମେ ଭଲ୍ କରି ବନେଇ ପାର୍ମା। ଟିକେ ମୋଟା ମୋଟା ହେଲେ ହେନ୍ତା ହେସି, ଯେନ୍ତାକି ହାତ ଧରିକରି ଚିଟକି ହଉଥିବାର କଥା। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଗୋଟେ ରଖିଦେଲି। ନଡ଼ିଆକେ ଏଇଟା ଫଟାମି ଯାଉଛେଁ, ପୁର ବନାମି। ତାପରେ ପୁର ଦେମା ଭିତରେ, ପିଠା ଭିତରେ ପୁର ଦେମା। ଦେଖୁନ୍, ଅଧା କତା ଲାଗିଛି ଆଉ ଅଧା ଛଡ଼ା ହେଇଛି। କତା କେନ୍ତା ଛଡ଼ାସି ମୋତେ ଟେନସନ୍ ଲାଗନ ଏଇଟା। ନାଇଁ ଜାନେ ନା, ଯାଏସିଁ ଫଟେଇ ଦେମି ଯେନ୍ତା ହଉ। ନଡ଼ିଆ ତ ଯୋ ଉସ୍କେ ନାଇଁ ହେଲା ବୋଲିକି ହେଲେ ମୁଇଁ ଏଇଟା ଏତେ ଏଇଟା ନଡ଼ିଆ ବାହାର କରିଛି, ଏଇଟା ପୁର କର୍ମା। ଏଟାକେ ମୁଇଁ ଛୋଟ ଛୋଟ କରି କାଟିଦେମି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେମି, ତାପରେ ଆମେ ପୁର ବନାମା। ଏଇଟା କାଁ କର୍ମା କହୁନ୍, ସେଟା ତ ପୁରା ଏତେ ଟାନ୍ ଯେ କିନି ମୁଇଁ ଫଟାଲି ଫଟେଇ ନାଇଁ ପାରିଲି। ବାକି ଆମର ପାଖର ସେ ଦାଦା ଗୋଟେ କହିଲି ଫଟେଇ ଦିଅ ଟିକେ ବୋଲି, ଫଟେଇ ଦେଲେ ସେମାନେ। ବାକି ଅଧା କତା ଲାଗିଥିଲା, ଅଧା ନାଇଁ ଲାଗିଥାଇ କିନି, ସେଥିର୍ଲାଗି ବୋଲି ଯେନ୍ ଆଡ଼େ କତା ନାଇଁ ଲାଗି ସେଟା ଫାଟଲା, ଆଉ ବାକିଟା ଫିର୍ ବି ରଖିଲି ସେଟା। କାଁ କର୍ମା କହୁନ୍, ସେଟା କତା ଯଦି କାଢ଼ି ଦେଇକିରି ଫଟେଇଥିଲେ ବଢ଼ିଆ ଫାଟିଥିତା ପୁରା, ଆରୁ ପୁରଟା ବି ଆମର ଅଧିକା ହେଇଥିତା। ବାକି କାଁ କର୍ମା, ଏଇଟା କମ୍ ହେବା ଭଳିଆ ଲାଗୁଛି, ଯେତେ ବି ହଉ କାମ ଚଲେଇଦେମି, ଏଇଟା ହିଁ କଥା। ଆଉ ଏଇଟା ଛୋଟ ଛୋଟ କରି କାଟିଦେମି, ତାପରେ ଏଇଟା କର୍ମା। ଦେଖ, ଛୋଟ ଛୋଟ କରି କାଟିଲେ କାଣା କି ଯେନ୍ତାକିରି ଆମେ ମିକ୍ସି ଜାର୍ରେ ଭଲ କରି ବାଟି ପାର୍ମା, ହେଟା ହିଁ କଥା। ଆର୍ ଆଜ୍ଞା ତ ନାଇଁ ଆବାର୍ ତେଲି, ଏତେ ବେଲି ହେଲାନ, 5:30, ନାଇଁ ଆବାର୍ ତାହେଲେ ସେମାନେ କେତେବେଳେ ଆଇବେ କିଏ ଜାନେ। ଫୋନ୍ ଫାନ୍ ବି ଆଜି କରବା ନାଇଁ, ବାକି ଦିନ ଫୋନ୍ କରସନ୍, ଆଜି ଫୋନ୍ ଫାନ୍ ବି କରବା ନାଇଁ। ଆଉ ଏଇଟା ଦେଖୁନ୍, ପୁର ବନାବା ଲାଗି ମୁଇଁ ନଡ଼ିଆକେ ଛୋଟ ଛୋଟ କରି କାଟି ଦଉଛେଁ। ଆଉ ଏଟାକେ ମିକ୍ସି ଜାର୍ରେ ଟିକେ ବାଟିଦେମି। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଭଲ କରି ପିସିଦେଲି। ଆଉ ଏଟାକେ ଆମେ ପୁର ବନାମା। ଏତେ ଚିକନ କଲେ କାଣାକି ଭଲ୍ ହେସି, ବେଶୀ ବି ଚିକନ କଲେ ଭଲ୍ ନାଇଁ ହୁଏ, ଟିକେ ଖଦଖଡ଼ିଆ ଟାଇପ୍ ଅଛି। ଦେଖୁନ୍, ଖଦରା ଖଦରା ଟାଇପ୍ର ଅଛି, ହେନ୍ତା ଥିଲେ ପୁର ଭଲ୍ ହେସି। ଆଉ ଏନେ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇ ସାରିଲିନ। ଆଉ ଏନେ ଦେଇଦେମା ଆମେ ଇ ପୁର ବନାବା ଲାଗି। ଦେଖୁନ୍, ଏଇଟା ପୁରା ଭଲ୍ କରି ମୁଇଁ ଏଇଟା ଚିଟକି ଦେଇ ସାରିଲା ପରେ କିନି ଗୋଲ ଗୋଲ କରି ମୁଇଁ ବନେଇ ଦଉଛେଁ ହେଟା ମଡ଼ା। ପୁର ବି ଦେଖୁନ୍ କେତେ ସୁନ୍ଦର ଅଛି। ଆର୍ କାଣା କି ଗୁଡ଼ ଟିକେ ଦେଲେ ବଢ଼ିଆ ଦିଶି କଲର୍, ବାକି ଗୁଡ଼ ମୋର୍ ପାଖେ ନାଇଁ ଥାଇ, ଚିନି ଦେଇକିରି ଥିଲେ ମୁଇଁ ପୁର ବନାଲି, ଦେଖିପାରୁଥିବେ। ଏଇଟା ପାଏନ୍ ବସେଇ ଦେଇଥିଲି ନ ମୁଇଁ, ତାପରେ ଜାଲି ଗୋଟେ ଦେଇଦେଲି। ଆଉ ଏଥି ହେଇକା ମଡ଼ାକେ ମୁଇଁ ସିଝେଇ ଦେମି। ସିଝାଲା ମଡ଼ା ମୋର୍ ମା ଆଗ କରୁଥିଲା କୁହନ୍ ତ, ଆର୍ ଆମକୁ ଖୋଇଛେ ବି, ସିଝେଇକରି ମଡ଼ା ବନାସି ଯେତେବେଲେ ମନ୍ କଲେ। ଆଉ କେତେବେଲେ ଛଣାଟା, କେତେବେଲେ ସିଝାଟା, ଏନ୍ତା କରି ସବୁ ପ୍ରକାରଟା ବନେଇ ବନେଇ କରି ଖୁଆସି। ସେଥିର୍ଲାଗି ମତେ ଟିକେ ସୋର୍ ଲାଗଲା, ମୁଇଁ ବି ଟିକେ ବନାସି ଏଇଟା ବୋଲିକରି କହିଲି। ଆଉ ସତେ ବି ଠିକ୍ ଠାକ୍ ହେଲା ତାର୍ ମାନେ। ଏଇଟା କିନି ମୁଇଁ ପହେଲା ବନଉଛେଁ ସିଝାଲା ମଡ଼ା।
ମୁଁ ବନେଇ ନାଇଥାଇ କେବେ। ମୁଁ ପଚରାଲି ମୋର୍ ମା କେନ୍ତା କରି ବନାମି ବୋଲି ସେ ଫେର୍ ବତେଇଦେଲା ସିଆଡ଼ୁ। ଆଉ ଏଇଟା ମୁଇଁ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଦେଖୁନ୍, ଏଇଟା ଭଲ୍ କରି ସିଝବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ଏଇଟା କାଣା କି ଆଗରୁ ଯତ୍ନ ଧରିଲା ବେଲେ କିନି ଟିକେ ସିଝି ଯାଇଥିଲା। ଆଉ ଏଇଟା ବେଶୀ ବେଲେ ମାନେ ସିଝେଇକରି ହେନ୍ତା 15-20 ମିନିଟ୍ ଭିତରେ ବି ସିଝି ଯାଏସି। ବେଶୀ ବେଲେ ମାନେ ସିଝେଇଲେ ଗଲା ହେବା ଚଲ୍ବା ତାର୍ ମାନେ। ଦେଖୁନ୍, ସିଝିକରି କେତେ ସୁନ୍ଦର ହେଇଛି। ବାକି ଏଇଟା କାଣା ହେଲା କି ସେ ଯେନ୍ ଗରମ ଗ୍ୟାସ୍ରେ ନାଇଁ ଥିସି କାଁ, ସେତେବେଲେ ଟିକେ ସେ ନାଇଁ ଉଦା ଉଦା ଟାଇପ୍ର ହେଇଥିସି କାଁ, ହେଥିଲାଗି ମୁଇଁ ତାକେ କାଢ଼ି ଆନ୍ମି ଗୋଟେ ଥାଲିରେ। ଆଉ ଏଇଟା ଦେଖୁନ୍, ମୋର୍ ସିଝାଲା ମଡ଼ା ହେଇଗଲା ଆଉ କେତେ ବଢ଼ିଆ ହେଇଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଆଉ ଏଇଟା କଲା କଲା ଦାଗ ଭଳିଆ ନାଇଁ ହେଇଛି କାଁ, ଏଇଟା ନଡ଼ିଆ ପୁର ଦିଆ ହେଇଥିଲା କିନି, ସେ ପୁର ଟିକେ ଟିକେ ଉପରେ ଲାଗିଯାଇଛି, ସେଥିର୍ଲାଗି ବୋଲିକରି ଏଇଟା ସେ କଲା କଲା ଭଳିଆ ଟିକେ ଦିଶୁଛି, ତାର ମାନେ ଚିହ୍ନା ମାନେ ଅଛି ହେଲା, ନହେଲେ ପୁରା ବଢ଼ିଆ ହେଇଛି। ଆଉ ଏଇଟା କିନି ଦେଖୁନ୍, ତେଲ ବି ନାଇଁ ଛନା ହେଇ, ଏଇଟା ଖାଇବା ଲାଗି ବହୁତ ଭଲ୍ ବି ଲାଗ୍ସି। ଆଉ ଖାଇଲେ ବି ତାର୍ ମାନେ କିଛି ଅସୁବିଧା ନାଇଁ ହୁଏ। ଯେନ୍ମାନେ ତେଲ୍ ନାଇଁ ଖାଉନ୍ ବି ଏଇଟା ମାନେ ଖାଇପାରବେ। ଦେଖୁନ୍, କେତେ ସଫ୍ଟ ହେଇଛି। ଆମେ ଫାଡ଼ିକି ଟିକେ ଦେଖମା କେନ୍ତା ହେଇଛି ହେଲା। ଦେଖୁନ୍, ଆଉ କେତେ ସୁନ୍ଦର ହେଇଛେ ନା। ଆର୍ ଆପଣମାନେ ସିଝାଲା ମଡ଼ା ଖାଇଛନ୍ କେଁ, କମେଣ୍ଟ କରିକି କହିବେ। ଦେଖମା ଟେଷ୍ଟ କେନ୍ତା ଲାଗ୍ବା ଯେ। ବାକି ନାଇଁ ତ ଖାଇବା ତାହେଲେ ମୁଇଁ ଆର୍ ଟିକେ କାଢ଼ି ଆନଲି ଆଉ ଏଇଟା ଟିକେ ଥଣ୍ଡା କରିଦେଲି ପଙ୍ଖା ଲଗେଇକରି। କେନ୍ତା ବୋଲେ କି ଯଦି ବି ଗରମ ଗରମ ଥିବା ବୋଲେ ସେ ଜିନିଷଟା କିନି ଟିକେ ଉଦା ଉଦା ଟାଇପ୍ର ଥିସି କିନି, ହେଥିଲାଗି ଥଣ୍ଡା ହେଇଗଲେ ତାର୍ ମାନେ ଏଇଟା ଟାଣ୍ ଟାଇପ୍ର ହେଇଯାଏସି ହେଲା, ଯେନ୍ତାକି ଆର୍ ଗେଦ୍ ଗେଦ୍ ନାଇଁ କରେନ, ସେଇଟା ହିଁ କଥା। ଦେଖୁନ୍, ଦେଖମା ଆମେ ଗୋଟେ ଫାଡ଼ିକରି ଯେ ଭିତର କେନ୍ତା ହେଇଛେ ଟିକେ। ଦେଖୁନ୍, ଗୋଟେ ମୁଇଁ ଫାଡ଼ଲି, ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଖୁନ୍, କେତେ ସଫ୍ଟ ବି ଅଛି, କେତେ ସୁନ୍ଦର ହେଇଛେ, ଭଲକରି ସିଝିଛେ ବି ଆଉ ସଫ୍ଟ ବି ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ଏଇଟା ପୁର ଦିଆହେଇଥିଲା। ଦେଖୁନ୍, ବହୁତ ହି ଭଲ ଲାଗୁଛି, କାଣା କହିମି ଆଉ ଆପଣମାନଙ୍କୁ। ଦେଖୁନ୍, ଆଉ ଏଇଟା ଦେଖୁନ୍, ନିନିକି ଗେଠି ଆନିକିରି ସେ ଗଞ୍ଜରେ ଆସି ଖେଲୁଛି। ହେନ୍ତା ଏକା କରୁଥିସି, ହେନ୍ତି ପକେଇ ଖେଲେ ନାଇଁ ଖେଲେ, ସେ ଗଞ୍ଜେ ଜୁଗୁରୁଥିବା, କେନ୍ ଗିନାଥି ଜୁଗୁରୁଥିବା, ହେନ୍ତା ଏକା କର୍ସି। ଦେଖୁନ୍ କେନ୍ତା ଖେଲୁଛି, ରୁଖୁଛି ଭରୁଛି ସେଥି ହେନ୍ତା ଏକା। ଆର୍ ନିନି କହିଲି, ନିନି ରେ ମାମା ଟିକେ କରିବୁ କାଁ ବୋଲି, ସେ ଖେଲବାରେ ମାତିଛି, ମୋର୍ କଥା ଶୁଣଲାନି, ସେଥିର୍ଲାଗି ମୁଇଁ ଏକଲା ଟିକେ ଖାଇ ଖୁଆ ଦେଲି। ଦେଖୁନ୍, ଆଉ ଏଇଟା କେନେ ରାତି ରନ୍ଧା ରନ୍ଧି କରବାର୍ ଲାଗି ଏଇଟା ମୁଇଁ ଆନି ପକାଲି ଜହ୍ନି, ମାଖନ୍, ଆଲୁ ତରକାରୀ କରିମି ବୋଲିକରି କାଟି ଦଉଛେଁ। ଦେଖୁନ୍, ଏଇଟା ଆଜ୍ଞା ନାଇଁ ଥାଇଥିଲେ ଏତେ ବେଲେ କରିକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲି ନ ରାତିର ଖାଇବା। ଦେଖୁନ୍, ମାଖନ୍ ବି ଟିକେ ଦେଲେ ଭଲ୍ ଲାଗ୍ସି ବୋଲିକରି ଏସବୁ ମୁଇଁ କାଟି ବାଛି ଦଉଛେଁ। ଆଉ ଦେଖୁନ୍, ଏଇଟା କିନି ମୁଇଁ ଆଲୁ ବି ଗୁଟେ ହେନେ ମିଶେଇଦେମି। ଆଲୁ ଦେଲେ କାଣା କି ଭଲ୍ ହେସି। ଆଉ ଦିନେ କରିଥିଲି ଏନ୍ତା ତରକାରୀ କହନ୍ ତ ମିଶେଇକରି ଆଲୁ, ଜହ୍ନି, ମାଖନ୍, ବାକି ଭଲ୍ ଲାଗ୍ଲା, ହେଥିର୍ଲାଗି ଫେର୍ ଘାଏ ମୁଇଁ ଏଇଟା ତରକାରୀ କରବାର୍ ଲାଗି ଏସବୁ କଟା ବଛା କରିଦଉଛେଁ। ଦେଖୁନ୍, ଆଉ ଜଣେ ମୋତେ ପଚାରୁଥିଲେ କି ତୁମର୍ ଶାଶ୍ ଘର୍ କେନ୍ ଗାଁ ଆଉ ତମର୍ ମା ଘର୍ କେନ୍ ଗାଁ ବୋଲିକରି। ବାକି ମୁଇଁ କହିଦଉଛେଁ, ମୋର୍ ଶାଶ୍ ଘର୍ ହେଲା ବଲାଙ୍ଗୀର ଆଉ ମୋର୍ ମା ଘର୍ ହେଲା ସୋନପୁରରେ, ଆଉ ଆମେ ରହେସୁଁ ଏନେ ବରଗଡ଼େ ହେଲା। ଆଉ ଏଇଟା ଦେଖୁନ୍, କାଟି ବାଛି ଦେଇ ସାରିଲି, ତାପରେ ମୁଇଁ ତରକାରୀ କର୍ମା ପଛକା ଟିକେ। ଇହାଦେ କିନି ଆଜ୍ଞା ଆଇବା ତାହେଲେ ଏତେ ବେଲେ ହେଲାନ, 7:30 ହେଇଗଲାନ। ଆଜି ଆଇବା ତାହେଲେ କେନ୍ତା ବୋଲେ ଭଲ୍ ବିକ୍ରି ଟିକେ ମାନ୍ଦା ଥିବା କାଁ ବୋଲୁଛେଁ ମୁଇଁ, ହେନ୍ତା ଭାବୁଛେଁ କହୁନ୍ ତ। ନହେଲେ ଜଲ୍ଦି ପଲେଇ ଆସନ୍, 5, 6:30, 6 ବଜେ ଭିତରେ ହେନ୍ତା ପଲେଇ ଆସନ୍। ବାକି କାଁ କର୍ମା, ଯେନ୍ ଦିନ ଯେନ୍ତା ହେସି ତାର୍ ମାନେ ବେପାର, ଯଦି ବେପାର ହେଲା ବୋଲେ ତ ଜଲ୍ଦି ପଲେଇ ଆସନ୍, ଆଉ ବେପାର ନାଇଁ ହେଲେ ଲେଟ୍ ତକ ରହିଯାଏସନ୍। ଦିନେ ଦିନେ ରାତି 9 ହେଇ ବାସି, ଦିନେ ଦିନେ 9:30 ହେଇ ବାସି। ଆଜି ବାକି ବର୍ଷା ବର୍ଷି କିଛି ନାଇଁ, ବାକି ଫିର୍ ବି ଏତେ ବେଲେ ମାନଙ୍କୁ ହେଲାନ। ବର୍ଷା ବର୍ଷି ଯେନ୍ ଦିନ ହେସି କିନି ବେପାର ନାଇଁ ହୁଏ କିନି, ସେଥିର୍ଲାଗି ବୋଲିକି ଲେଟ୍ ହେଇଯାଏସି। ଯା ମୋବାଇଲ୍ ଆନ, ଧନ ମୋବାଇଲ୍ ଆନ, ଆନ୍ ବନ୍ଦ କରିଦମା, ମୋବାଇଲ୍ ବନ୍ଦ କରିଦମା। ଆଉ କିନି ମୁଇଁ ହେଟା ଜହ୍ନି ଜୁନା କାଟଲି, ରାତିର ଲାଗି ତରକାରୀ କରମି। ଯେନ୍ ଇହାଦେ ଲାଗି ଇହାଦେ ଏଇଟା ତରକାରୀ କରମି। ଜହ୍ନି ଆଉ ଯେ ମାଖନ୍, ଆଲୁ ଏସବୁ ମିଶେଇକିରି ତରକାରୀ ଟିକେ କରିଦେମି ବୋଲଛେଁ। ଆରୁ ବେଲାକର କରଡ଼ି ଭଜା ଆଉ ସେ କୋବି ତରକାରୀ ଅଛେ। ଆଜ୍ଞା ନାଇଁ ଖାଇ ବୋଲେ ମୁଇଁ ଯେନ୍ଟା ଖାଇଥିଲି ଖାଇଥିଲି, ବାକିଟା ଅଛେ। ଫିର୍ ବି ଟିକେ ତରକାରୀ କରିଦେସି ବୋଲଛେଁ। କେନ୍ତା ବୋଲେ କି ସେ କୋବି ତରକାରୀ ଟିକେ କମ୍ ଅଛି ଆଉ ଶାଗ୍ ତ ଖାଇ ନାଇଁ ହୁଏ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ତରକାରୀ କରିଦେଉଛେଁ, କରିଦେମି କହନ୍ ତ ନାଇଁ କର୍ବା ତାଲି କାଟି କୁଟାକି ରଖିଦେଇଛେଁ। ମସଲା ବାଟିଦେମି, ତାପରେ ତରକାରୀ କରିମି। ଭାତ ମୋର ବସା ହେଇଛି। ଏନ୍ତା କଥା। ଆଉ ନିନି ତ ବେଲା ସାରା ଶୋଇନାଇଁ। ଦେଖୁନ୍, ଲାଇନ୍ ପଳେଇଗଲା ଯେ କିନି କେତେକା 1:30 ବାଜିଥିଲା ଭଳିଆ ଲାଗୁଛି, ଲାଇନ୍ ଗଲା। ଆଉ ତାପରେ ନିନି ଶୋଇଲାନି, ଉଠି ପଡ଼ଲା। ଗହଦିକୁ ମୁକି ଯାଉଛେ ନା, ଶୋଇ ନାଇଁ ପାରବାର୍ ସେ। ଲାଇନ୍ ନାଇଁ ଥିଲେ, ପଙ୍ଖା ନାଇଁ ଚଲାଲେ ଶୋଇ ବସି ନାଇଁ ହୁଏ, ହେଟା ହିଁ କଥା। ଆଉ ଏଇଟା ଇହାଦେ ଶୋଇବା ବୋଲେ ଫେର୍ ରାତି ମୋତେ କେତେ ହଇରାଣ କର୍ବା। ରାତି କିନି ଭଟାକେ ଯାଉଁ ଖାଲି ବସି, ଆଉ ଘରେ ରହିବାର୍ ତାର୍ ମନ୍ ନାଇଁ। କବାଟ ଖାପି ଦେଲେ କି ଖାଲି କାନ୍ଦବା ନ ଯାଉଁ ଭଟାକେ ଯିମା। ସବୁ ଲାଇଟ୍ ଫାଇଟ୍ ସମସ୍ତେ ଲିଭିଥିବା, ସବୁ ଶୋଇଥିବ, ଆମେ ଯାଇକି ଭଟାରେ ଠିଆ ହେଇଥିମା କାଁ ବୋଲିକି ତାକେ ମୁଁ କହେସିଁ, ସେ ବୁଝବା କାଁ? ହେନ୍ତା କଥା। ବାକି ହଇରାଣ ତ ମୁଇଁ ହେସି ନା, ଶୁଏ ବି ନାଇଁ ନା ପୁରା। ତାହାକେ ଯେତେ କରି ଭର୍ତ୍ତେ ସୁତେକେ ଶୁଆଲେ ବି ସେ ଶୁଏ ନାଇଁ। ଆରୁ କେତେ ଲେଟ୍ କର୍ସି ଶୋଇବା, 12:30, 12 ବାଜ୍ସି ପୁରା ତାହାକେ। ଏଇଟା ହିଁ କଥା। ଆଉ ମୁଇଁ ତ ମଡ଼ା ଖାଇଲି, ମୋତେ ଭଲ୍ ଲାଗ୍ଲା। ବାକି ଆଜ୍ଞା ଆଇଲେ ତାହାଙ୍କୁ ଦେମି, ସେମାନେ ଖାଇବେ କେନ୍ କାଁ ବୋଲବେ ଯେ ଶୁନ୍ମି। ସେ ଝାଲା ମଡ଼ା ତ ଜଣେ ଜଣକୁ ଭଲ୍ ବି ନାଇଁ ଲାଗେ କୁହନ୍ତୁ, ଆଉ ଜଣେ ଜଣକୁ ଭଲ୍ ବି ଲାଗ୍ସି। ମୋତେ ଭଲ୍ ଲାଗ୍ଲା, ଭଲ୍ କରି ବି ପୁରା ସଫ୍ଟ ହେଇଥିଲା ସେଟା। ଆଉ ହେଟା କିନି ଦେଖୁନ୍, ଯେନ୍ମାନେ ଛନାଛୁନି ବି ନାଇଁ ଖାଉନ୍, ସେମାନେ ମାନେ ବି ଖାଇପାରିବେ ଆରାମସେ। ହେଲ୍ଦି ତାର୍ ମାନେ ହେଟା ହେଲ୍ଦି ଖାନା, ଯେନ୍ତାକି ସିଝା ସୁଝି ନାଇଁ ଖାଏସନ୍ ହେନ୍ତା। ଆଉ ମୋତେ ତ ଭଲ୍ ଲାଗ୍ଲା। ଆଉ ଆପଣମାନେ ବି ଦିନେ ଘରେ ବନାବେ, ଖାଇବେ, ବହୁତ ହି ଭଲ୍ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଇନ ଏ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ।